ଆଜି ଆମେ ଅଛୁ ଶିଶୁ ମନ୍ଦିର ଠାନେ, ଯେନ୍ଟା କି ମିଟିଂ ଚାଲିଥିଲା ଅଖଣ୍ଡ ଭାରତ ସଂକଳ୍ପ ଦିବସର। ଆଜି ତାର ଉପଲବ୍ଧି ଆଜିକା ମିଟିଂ ଚାଲିଥିଲା, ତ ସେନ୍କେ ଆମେ ଆସିଛୁଁ ଆରୁ ଅଛୁ ଇନ। ଆଜି ଯେନ୍ ପ୍ରକାର ଆମର ଯେନ୍ ସିଚୁଏସନ୍ ମାନେ ହେଇ ବସଲାନ ହିନ୍ଦୁମାନଙ୍କର ଉପରକେ ନେଇକରି ହେଲା କି ଆମର ଯେନ୍ ବାହାରୁ ବି ପଲେଇ ଆସୁଛନ୍ ଯେନ୍ ବାଂଲାଦେଶୀମାନଙ୍କର, ଇହାଦେ ଯେନ୍ ରିସେଣ୍ଟ ଟପିକ୍ ଯେନ୍ଟା ଚାଲିଛି, ତ ସେ ବାବଦରେ ଆଜି ଟିକେ କଥା ହେମା। ତ ଆଜ୍ଞା ଅଛନ୍, ଆଜ୍ଞା ଆପଣଙ୍କ ପରିଚୟ ଟିକେ ଦେବେ ଆରୁ ଏଇ ବାବଦରେ ଟିକେ କହିବେ।
ଜୟ ଶ୍ରୀରାମ। ମୋର୍ ନାଁ ହେଲା ମାନସ ରଞ୍ଜନ ବାରିକ। ମୁଇଁ ବଲାଙ୍ଗୀର ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦର ସଂଗଠନ ସମ୍ପାଦକ ଅଛେ। ତ ଆଜି ଅଗଷ୍ଟ 14 ତାରିଖ, ଆଜିକେ 78 ବର୍ଷ ପୂର୍ବେ ଇ ସମୟରେ ଭାରତର ବିଭାଜନ ହେଇଥିଲା। ଆରୁ ଯେନ୍ଟା ଗୋଟେ ଭାରତ ଆମେ ସ୍ୱପ୍ନ ଦେଖୁଥିନୁ, ସେ ଭାରତ ଭାଗ ଭାଗ ହେଇଯାଇଥିଲା। ତ ଆମେ କେନ୍ତା କରି ବର୍ତ୍ତମାନ ଯେନ୍ ଅଛେ ଭାରତ ମାତା, ତାର୍ ଯେନ୍ତା ଭବିଷ୍ୟତରେ କିଛି ବିଭାଜନ ନାଇଁ ହେବା, ଯାହାକି ଆମର ହିନ୍ଦୁ ସମାଜର ସଂଗଠନ ଦ୍ୱାରା ଏକା ସମ୍ଭବ ହେଇପାରବା। ତ ସେ ବିଷୟରେ ଆଜି ଆମର ଗୋଟେ ଚର୍ଚ୍ଚା ଆଲୋଚନା ହେଇଥିଲା। ବହୁତ ସଂଖ୍ୟାରେ ତୁସରାର ଗୁଡ଼ଭେଲା ପ୍ରଖଣ୍ଡର ବଜରଙ୍ଗ ଦଳର ଭାଇମାନେ ଆମର ଯୋଗ ଦେଇଥିଲେ। ପ୍ରାୟ ଶତାଧିକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ ଆଉ ତୁସରାର ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ଆଜି ଉପସ୍ଥିତ ଥିଲେ। ଇ ସଭାରେ ଅଖଣ୍ଡ ଭାରତ ଉପରେ ଚର୍ଚ୍ଚା ହେଲା। ଇତାର ସହିତ ବର୍ତ୍ତମାନ ବାଂଲାଦେଶରେ ଯେନ୍ ହିନ୍ଦୁମାନଙ୍କର ଉପରେ ଅତ୍ୟାଚାର ହଉଛେ ଆର୍ ତାର ପ୍ରତିବାଦ କଲେ କେନ୍ତା ଓଡ଼ିଆମାନଙ୍କର ଉପରେ ପଶ୍ଚିମବଙ୍ଗରେ ଅତ୍ୟାଚାର ହଉଛେ, ସେ ବିଷୟରେ ବି ବହୁତ ବ୍ୟକ୍ତତା ମତ ବ୍ୟକ୍ତ କରିଥିଲେ। ଆଉ ଇତାର ବହୁତ ଶୀଘ୍ର ସମାଧାନ କରିବା କାଜେ ସରକାରଙ୍କୁ ନିବେଦନ କରିଥିଲେ। ଭାରତ ମାତା କି ଜୟ, ଜୟ ଶ୍ରୀରାମ।
ତ ଶୁଣୁଥିଲେ ଆଜ୍ଞା ଏନ୍ କହିଲେ ଆଜିକା। ତ ଆସୁନ୍, ଆମର ଯେନ୍ ଅଛନ୍ ମାମୁଁ ଅଛନ୍ ଆଗେ, ତ ମାମୁଁ ନେ ଟିକେ ପଚରାମା ଆଜିକା। ତ ମାମୁଁ, ଆଜି ଯେନ୍ ମିଟିଂଟା ହେଇଥିଲା, କେନ୍ ବାବଦରେ ଯେନ୍ ମିଟିଂ କରାହେଇଥିଲା, ତ ସେ ବାବଦରେ ଟିକେ କହିବେ ଆର୍ ଆମର ସମାଜକେ କାଣା ବାର୍ତ୍ତାଟା ଦେବେ, ସେ ବାବଦରେ ଟିକେ କହିବେ।
ଆଜି ତୁସରା ବିଶ୍ୱ ହିନ୍ଦୁ ପରିଷଦ ତଥା ବଜରଙ୍ଗ ଦଳର ମିଶ୍ରିତ ଅନୁଷ୍ଠାନ ହେଇଥିଲା ଅଖଣ୍ଡ ଭାରତ ଅଭିଯାନ। ଏ ଅଭିଯାନରେ ମାନେ ହିନ୍ଦୁ ଆଉ ମୁସଲିମ, ବାହାର ଦେଶରୁ ଯେନ୍ ମାନେ ମୁସଲିମ ମାନେ ଆସିକରି ଏଠାରେ ଯେନ୍ ରହିଯାଉଛନ୍ ଆର୍ ତାକର୍ ପ୍ରାଦୁର୍ଭାବ ବଢ଼େଇ ଦଉଛନ୍, ତାହାକେ ଆମେ କେନ୍ତା କରି ମାନେ ସୁରକ୍ଷିତ ରଖିପାରମା ହିନ୍ଦୁ ସମାଜକେ, ହିନ୍ଦୁମାନଙ୍କର ଉପରେ, ସେ ଉପରେ ଆଲୋଚନା କରୁଥିଲୁ। ଜୟ ଶ୍ରୀରାମ।
ତ ଆରୁ ଆଉ ଗୋଟେ ଜିନିଷ ଆମେ ଆଜିକା ବୁଝମା। ଦାଦା ତ ଆପଣମାନେ ଦେଖିଥିବେ ଆଗରୁ ଆମର ଭିଡ଼ିଓରେ ବହୁତ ଥର, ଆମେ ଦୁଇ ତିନିଟା ଭିଡ଼ିଓ ବି ଛାଡ଼ିଲୁନ ତାଙ୍କର। ତ ଆଜି ବୁଝମା, ଆମର ଯେନ୍ ଯୁବ ସମାଜ ଇହାଦେକା ଯେନ୍ ତାର ମାନେ ଆମର ଧାର୍ମିକ ଉପରକେ ନିଜେ ସେମାନେ ଇହାଦେ ଯେନ୍ ଆମର ହିନ୍ଦୁ ନାଇଁ ସେ ବୋଲିକରି ବି କେତେ ଜଣ କହୁଛନ୍, ତ ସେ ଯୁବ ସମାଜକେ ଆମେ କେନ୍ତା କଲେ ସେମାନେ ଆମର ଯେନ୍ ହିନ୍ଦୁକେ ହିନ୍ଦୁ ବୋଲିକରି ଆମେ ସେମାନେ ବି ନିଜେ କହେତେ ଆରୁ ସେମାନେ ବି ତାର ମାନେ ହିନ୍ଦୁ ବୋଲିକରି ପ୍ରାଉଡ଼ ଫିଲ୍ କରତେ, ତ ସେ ଜିନିଷଟା ଆମେ କାଣା ବାର୍ତ୍ତା ଦେବେ ଆମର ଯୁବ ସମାଜକେ ଇହାଦେ?
ନାଇଁ, ପ୍ରତ୍ୟେକ ଯୁବ ସମାଜ ଭିତରେ ଆମକୁ ବୁଝବାର ଅଛି ଯେ ଆମର ଦେଶରେ ଗାଁରେ ବି ଯେନ୍ମାନେ ରହୁଛୁଁ, ପ୍ରତ୍ୟେକ ଲୋକଙ୍କର ଯେତେ ପୂଜା ପାଠ, ଯେତେ କାର୍ଯ୍ୟକଳାପ ଅଛେ, ସେଟା ନିଶ୍ଚିତ ଭାବରେ ଧାର୍ମିକ ରହୁଛେ। ଯଦି ଆମେ କୌଣସି କାର୍ଯ୍ୟ କରୁଛୁଁ ଆଉ ଟିକେ ସାମାନ୍ୟ ବି ଭଗବାନଙ୍କ ପାଖରେ ସମର୍ପଣ କରୁଛୁ, ତ ଏଇ ଜିନିଷଟା ଗୋଟେ ହିନ୍ଦୁତ୍ୱର ଗୋଟେ ଲକ୍ଷଣ ଏ। ମୁଇଁ ଆଗରୁ ବି କହିଥିଲି। ତ ତେଣୁ ଯୁବ ସମାଜ ଭିତରେ ଏ ଭାବନା ଜଗେଇବା, ଯୁବ ସମାଜ ଭିତରେ ଏକତା ନିର୍ମାଣ କରିବା, ବିଶେଷ କରି ଆମେ ଯେନ୍ ପିଲାମାନେ ଏକଦମ ବାଲ୍ୟକାଳରୁ ଯେଉଁମାନେ ଶିକ୍ଷାରେ ହିଁ ଏ ଜିନିଷ ଯୋଡ଼ି ଦେବା କଥା। ତ ଆଜିର ଶିକ୍ଷାରେ ବି ଏସବୁ ରହୁଛେ, ଯେମିତି ଅନ୍ୟ ଧର୍ମରେ ଶିକ୍ଷା ଦିଆହେଉଛେ, ପିଲାମାନେ ତାଙ୍କର ସେଥିରେ କଟ୍ଟରବାଦ ହେଉଛନ୍। ଆମେ ଆମ ଧର୍ମରେ ପିଲାମାନଙ୍କୁ ଶିଖେଇ ପାରୁନୁ। ତେଣୁ ଆମ ପିଲାମାନଙ୍କୁ ଯେନ୍ ଆମର ଶାସ୍ତ୍ର ରହୁଛେ, ଗୀତା ହଉ, ରାମାୟଣ ହଉ, ୟା ଭିତରେ ଯଦି ଶିଖେଇଦେବା, ତ ନିଶ୍ଚିତ ଭାବରେ ପିଲାମାନେ ଧାର୍ମିକ କରି ବାହାରିବେ। ପିତାମାତାଙ୍କୁ ଆଜି ଦିନରେ ସମ୍ମାନ କରିବାଟା ଶିଖା ହେଉନି। ସେଟା ହେଉଛି ଧର୍ମର ପହିଲା ଲକ୍ଷଣ ଯେ ଭାଇ ସମ୍ମାନ କରିବାଟା ମା ବାପାଙ୍କୁ। ଆମେ ମା ବାପାଙ୍କୁ ସମ୍ମାନ କରୁନୁ। ତେଣୁ ସମସ୍ତେ ଶିଖନ୍ତୁ, ଶିକ୍ଷାରେ ଏସବୁ ଯୋଡ଼ା ହଉ, ତ ନିଶ୍ଚିତ ଭାବରେ ପିଲାମାନଙ୍କ ଭିତରେ ଆଉ ଆଗକୁ ଚଢ଼ିକିରି ପିଲାମାନଙ୍କ ଭିତରେ ଶ୍ରଦ୍ଧା ତିଆରି ହେବା, ଏ ଦେଶ ପ୍ରତି, ରାଷ୍ଟ୍ର ପ୍ରତି ଭାବନା ନିର୍ମାଣ ହେବା। ଯଦି ଆମେ ବଡ଼ ବି ହେଲା, କୌଣସି ବି କାମ କଲା, ରାଷ୍ଟ୍ରପ୍ରତି ଯେ ଆମର ଯଦି କୌଣସି କର୍ତ୍ତବ୍ୟ ନାଇଁ ରହିଲା, ତାହେଲେ ସେଟା ଆମର ଜୀବନଟା ବୃଥା। ତେଣୁ ରାଷ୍ଟ୍ର ପ୍ରଥମ, ରାଷ୍ଟ୍ର ସର୍ବୋପରି।
ତ ଶୁଣୁଥିଲି ଦାଦା କହିଲେ ଇହାଦେ ପହଲା ରାଷ୍ଟ୍ରକେ ଆମେ ଦେଖବାର କଥା, ତାରପରେ ଆମର ଯେନ୍ ଧର୍ମକେ ଆମର ପହଲା ଦେଖବାର କଥା, ଯେନ୍ ଧର୍ମରେ ଆମେ ଅଛୁଁ। ଆଉ ମେନଲି ଆଜି ଆମେ କହିବାକେ ଗଲେ, ଆମେ ତ ଦେଖୁନ୍ ଯେତେ ବି ଅଛନ୍ ଯୁବ ସମାଜ ଇହାଦିର, ଆମେ ଛୁଆ ବେଲୁ ପଢ଼ି ଆସିଛୁଁ, ମୁସଲମାନମାନଙ୍କର ବେଶୀ ଜିନିଷ ଆମେ ଇତିହାସରେ ବି ଆପଣ ପଢ଼ି ଆସିବେ, ସବୁ ଖାଲି ମୁସଲମାନର ଜିନିଷ ମାନେ ରହୁଛେ। ତ ସେ ଉପରେ ଆମର ଲାଗି ଏଇ ଜିନିଷ ମାନେ ପଢ଼ା ଯେହେତୁ ଆମେ ଛୁଆ ବେଲୁ ପଢ଼ିଥିଲେ ଆସିଛୁଁ, ତ ଆମର ମାଇଣ୍ଡରେ ସେଇ ଜିନିଷଟା ବସିଛେ ଯେ ଆମକୁ ଆସିକରି ମୁସଲମାନ ମାନେ ଶାସନ କରିଥିଲା କି କିଏ ଆସିକରି କାଣା କରିଥିଲା। ତ ସେ ବାବଦରେ ଏକା ସେ ଜିନିଷ ମାନେ ସବୁ ଜିନିଷ ହଉଛେ। ତ ସେ ବାବଦରେ ଦାଦା କାଣା କହିବେ? ସେ ଆମର ଯେନ୍ ଇହାଦେ ଯେନ୍ ଚାଲିଛି, ଯେନ୍ ପଢ଼ାପଢ଼ି ବହି ବାବଦରେ ଯେନ୍ ଅଛି, ଯେନ୍ ଆମର ବହିରୁ ଇହାଦେ ସବୁ ମୁସଲମାନମାନଙ୍କର ଇତିହାସ ଖାଲି ଇହାଦେ ଦେଖା ହଉଛେ, ଆମର ଯେନ୍ ରଜା ମହାରାଜା ମାନେ ଅଛନ୍ ସେମାନଙ୍କର ଇତିହାସ ଲୁପ୍ତ ହେଇଯାଉଛେ, ତ ସେ ବାବଦରେ କାଣା କହିବେ?
ଏଟା ତ ବହୁତ ଦୁର୍ଭାଗ୍ୟର ବିଷୟ ଯେ ଯେତେବେଳେ ଭାରତ ଆଜି ଅଖଣ୍ଡ ଭାରତ ଦିବସ ପାଳନ କରାହେଉଛି, ଆଜି ପର୍ଯ୍ୟନ୍ତ ଆମର ଦେଶ ଅଖଣ୍ଡ ହେଇକରି ଥିଲା ମାନେ 1947 ମସିହା ଅଗଷ୍ଟ 14 ତାରିଖ ପର୍ଯ୍ୟନ୍ତ। ସେଇଥିପାଇଁ ଆମେ ସମସ୍ତେ ଅଖଣ୍ଡ ଭାରତ ଦିବସରେ ପହଞ୍ଚିଛୁ। କିନ୍ତୁ ଯେତେବେଳେ ଦେଶ ସ୍ୱାଧୀନ ହେଲା, ଆମର ଦେଶର ଦୁର୍ଭାଗ୍ୟ, ପାଞ୍ଚ ପାଞ୍ଚ ଟର୍ମ ଯେଉଁ ଶିକ୍ଷାମନ୍ତ୍ରୀ ରହିଲେ ସେ ସବୁ ଗୋଟେ ପରମ୍ପରାର। ଯଦି ସେଇ ବିଚାରଧାରାର ଲୋକ ଯଦି ଏ ଦେଶର ଶିକ୍ଷାମନ୍ତ୍ରୀ ରହିବେ, ଯାହାର ଶିକ୍ଷାଗତ ଯୋଗ୍ୟତା, ଯାହାର ବିଚାରଧାରା ଆପଣ ବର୍ଣ୍ଣନାତୀତ, ସେମାନେ ଯଦି ଆସିବେ, ଆମ ଦେଶରେ କ'ଣ ଶିକ୍ଷା ଦିଆଯିବ? ତ ତେଣୁ ଆମର ଦେଶରେ ଭାରତର ଉନ୍ନତି ଲାଗି, ଭାରତର ସ୍ୱାଧୀନତା ଲାଗି ଯେଉଁମାନେ କାମ କରିଥିଲେ ତାଙ୍କର ତ ଜୀବନୀ ନାଇଁ ପଢ଼ିଲା, ଯିଏ ଦେଶକୁ ଗୁଲାମ କରିଥିଲେ, ଯିଏ ଦେଶକୁ ଶାସନ କରିଥିଲେ, ତାଙ୍କ ବିଷୟରେ ଆମକୁ ପଢ଼ାଗଲା। ତ ଆଜି ପର୍ଯ୍ୟନ୍ତ ଆମେ ଆକବର ଦି ଗ୍ରେଟ୍ ବୋଲୁଛୁ। କାହିଁ ନା ଆକବରର କାହାଣୀ ଯଦି ଆମେ ଶୁଣମା, ଆକବର ଯେଉଁ ଅବସ୍ଥା କରିଥିଲା ହିନ୍ଦୁମାନଙ୍କୁ, ସେଇ ଜିନିଷ ଆମେମାନଙ୍କୁ ପଢ଼ା ହେଉଛି। ତ ତେଣୁ ଆଜି ଦିନରେ ଯଦି ନିଶ୍ଚିତ ଭାବରେ ଆମେ କହିବା, ଭାରତୀୟ ଶିକ୍ଷା ପଦ୍ଧତିରେ ଏସବୁ ଯଦି ଯୋଡ଼ି ଦିଆଯିବା, ତ ନିଶ୍ଚିତ ଭାବରେ ଭାରତର ସଠିକ୍ ଇତିହାସ ଲୋକ ଜାଣିବେ ଆଉ ଜାଗରଣ ହେବେ। କିନ୍ତୁ ପୂର୍ବ ସରକାର ଏସବୁ ଜାଣିଲେ ଏ ଦେଶର ଅବସ୍ଥା ଆହୁରି ଉଚ୍ଚକୁ ଉଚ୍ଚ ହେଇଯିବ। ସେଇଥିପାଇଁ ଜାଣି ବୁଝିକରି ଏସବୁ ବ୍ୟବସ୍ଥା କରାହେଇଛି। ଭାରତର ଶିକ୍ଷା ବ୍ୟବସ୍ଥା ଧୀରେ ଧୀରେ ସୁଧୁରୁଛି। ଆଉ ଏବେର ବର୍ତ୍ତମାନ ଯଦି ଭାରତୀୟ ଶିକ୍ଷା ପଦ୍ଧତିରେ NEP ଯେଉଁଟା କୁହାହେଉଛି, ରାଷ୍ଟ୍ରୀୟ ଶିକ୍ଷା ପଦ୍ଧତି, ଏଇଟା ଯଦି ପଢ଼ାଯାଏ ତ ଭାରତର ଶିକ୍ଷା ପ୍ରତି, ଭାରତର ଯେଉଁମାନେ ଦେଶ ପାଇଁ କାମ କରିଛନ୍ତି ତାଙ୍କ ପ୍ରତି ଜାଣିଲେ ଶ୍ରଦ୍ଧା ବଢ଼ବା ଆଉ ଭାରତ ପ୍ରତି ତାଙ୍କର ନିଜର କର୍ତ୍ତବ୍ୟର ଭାବ ଜାଗି ଉଠିବା।
ତ ଆପଣମାନେ ଶୁଣୁଥିଲେ ଦାଦା ଯେନ୍ ଜିନିଷ ମାନେ କହିଲେ, ସବୁ ଜିନିଷରେ ଗୋଟେ ପଏଣ୍ଟ ହିସାବରେ ଆପଣମାନେ ଦେଖିବେ ବେଲେ ବହୁତ ପ୍ରକାର ଜିନିଷ ମାନେ ରହି ରହୁଛି, ଯେନ୍ଟାକି ଆମେମାନେ ଜାଣି ନି ପାରବାର୍। ଆର୍ ସେଥିର୍ଲାଗି ବୋଲିକରି ଆଜି ଆମେ ଏତେ ପଛେ ରହିଯାଉଛୁଁ, ଆର୍ ଆଗ୍କେ ଆମେ ଯେନ୍ ଜିନିଷ ଭାବୁଛୁଁ ସେଟା କେବେ ନି ହେଇପାରବାର୍। ତ ଆଜି ଅଛନ୍ ଆମର୍ ବବା ଅଛନ୍, ତ ତାଙ୍କର୍ନୁ ବୁଝମା। ତ ଆଜି ଟିକେ କହିବେ ଆମର ଯେନ୍ ଅଖଣ୍ଡ ଭାରତ ସଂକଳ୍ପ ଦିବସ ବାବଦରେ ଟିକେ କାଣା ବାର୍ତ୍ତା ଦେବେ ଆଜି?
ଜୟ ଶ୍ରୀରାମ। ଆଜି ମାନେ 1947 ମସିହା ଆଜିର ଦିନରେ ଆମେ ସମସ୍ତେ ଏକ ହେଇକରି ଥିଲା, ଅଖଣ୍ଡ ଭାରତ ଯାହା ଥିଲା। କିନ୍ତୁ 15 ତାରିଖରେ ଯାହା ଆମର ଭାରତ ସ୍ୱାଧୀନ ହେଲା ବୋଲିକରି ଆମେ ମାନେ ସ୍ୱାଧୀନତା ଦିବସ ମନାଉଛୁଁ, ସେତେବେଳେ ଭାରତଟା ଖଣ୍ଡ ଖଣ୍ଡ ହେଇଗଲା। ଆଉ ତାର ପୂର୍ବରୁ ସମସ୍ତଙ୍କର ପାଖେ ସମସ୍ତଙ୍କର ଭାଇଚାରା ଥିଲା, କିନ୍ତୁ ଯେତେବେଳେ ଭାରତ ଖଣ୍ଡ ବିଖଣ୍ଡ ହେଇଗଲା, ଦ୍ୱେଷଭାବ ବଢ଼ିଗଲା, ନାନା ପ୍ରକାର ହିଂସା, ଅତ୍ୟାଚାର, ଅନ୍ୟାୟ ହେଲା, ଆର୍ ତାର ପରିଣାମ ଆମେ ସମସ୍ତେ ଉଣା ଅଧିକେ ଜାଣିଛୁ। ତ ଆଜି ଆମେ ଯାହା ସେ ଅଖଣ୍ଡ ଦିବସକେ ପାଳନ କରୁଛୁଁ, ଇତାର ଆମେ ତାକେ ସ୍ମରଣ କରୁଛୁଁ ଯେ ଇତାର ଲାଗି ଆମେ ଆଜି ଏତେ ତକଲିଫ ପାଇଲା, ଆଉ ସେଟା ଭବିଷ୍ୟତରେ ଯେନ୍ତା ନି ହେଉ, ଆମର ହିନ୍ଦୁ ସମାଜ ସୁରକ୍ଷିତ ରହୁ ଆଉ ସମସ୍ତେ ଠିକ୍ ଭାବରେ ରହୁ, ଇଟାକେ ଆମେ ମାନେ ଆଜିର ବିଚାରଧାରାକେ ନେମା।
ଯେନ୍ ଆଜିର ଦିବସ ଆମର ଯେନ୍ ଅଛି ଅଖଣ୍ଡ ଭାରତ ସଂକଳ୍ପ ଦିବସ ଉପରେ, ତ ଦାଦା ଟିକେ କହିବେ। ଆମର୍ ତ ଅଛନ୍ ଦାଦା, କହିବେ ତାର ଉପରେ ଟିକେ ଆଜି ସଂକଳ୍ପ ଦିବସ ଉପରେ କେନ୍ତା କରି କାଣା କଲେ ଆମର୍ ସମାଜକେ ଟିକେ କହିବେ।
ଆଜି ଅଖଣ୍ଡ ଭାରତ ଦିବସ ପରିପ୍ରେକ୍ଷୀରେ ମୁଁ ଗୋଟେ ଜିନିଷ ମୋର ବ୍ୟକ୍ତିଗତ ଅନୁଭୂତି କହିବାକେ ଚାହୁଁଛେ ଯେ ଆମର ଗର୍ବରେ କହୁଛୁ ଆମେ ହିନ୍ଦୁ, କିନ୍ତୁ ଆମ ଭିତରେ ସେ ହିନ୍ଦୁ ଧର୍ମର କୌଣସି ଶାସ୍ତ୍ର ବାବଦରେ ଜ୍ଞାନ ନାହିଁ। ଆମର ହିନ୍ଦୁର ସଂସ୍କୃତି ପରମ୍ପରା ଯେଉଁ ରହିଛି ସେଇଠି ବାବଦରେ ଆମର ଯୁବପିଢ଼ି ବର୍ତ୍ତମାନ ଟିକେ ତା ବାବଦରେ କିଛି ଜାଣିବାକୁ ଆଗ୍ରହ ମଧ୍ୟ ପ୍ରକାଶ କରୁନାହାନ୍ତି। ତେଣୁ ବର୍ତ୍ତମାନ ଆମକୁ ସତ୍ସଙ୍ଗ ମାଧ୍ୟମରେ କିପରି ସମସ୍ତେ ଆମର ଧର୍ମର ପରମ୍ପରା, ସଂସ୍କୃତି, ଇତିହାସ ଯେମିତି ସମସ୍ତେ ଜାଣିବେ, ଏଇଟା ଆମେ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଆଗକୁ ଟିକେ ନେବା ପାଇଁ ବିଚାର କରୁଛୁଁ। ପ୍ରତ୍ୟେକ ଗାଁରେ ଯାଇକରି ଆମେ ଏଇ ସତ୍ସଙ୍ଗ ମାଧ୍ୟମରେ ଆମର ଧର୍ମର ଗୁରୁତ୍ୱ ବିଷୟରେ ପ୍ରଚାର ପ୍ରସାର କରିବା ପାଇଁ ବିଚାର ଚାଲିଛି। ବହୁତ ଦୁଃଖ ଲାଗେ ଯେ ଆମ ଭିତରେ ଅନେକ ଉଚ୍ଚଶିକ୍ଷିତ ଯୁବକ ଅଛନ୍ତି, କିନ୍ତୁ ଆମ ଧର୍ମଶାସ୍ତ୍ର କ'ଣ, ଗୀତା କ'ଣ, ସେ ବିଷୟରେ ମଧ୍ୟ ତାଙ୍କର ଧାରଣା ନାହିଁ। ଉଚ୍ଚଶିକ୍ଷିତ ବୋଲିକିରି ଆମେ ଡିଣ୍ଡିମ ପିଟୁଛୁ, କିନ୍ତୁ ଯେଉଁ ଧର୍ମରେ ସେମାନେ ଜନ୍ମଗ୍ରହଣ କରିଛନ୍ତି ସେଇ ଧର୍ମର ଗୁରୁତ୍ୱ, ତା'ର ସଂସ୍କୃତି, ତା'ର ପରମ୍ପରା, ତା'ର ଶାସ୍ତ୍ର ବିଷୟରେ ମଧ୍ୟ ଟିକେ ଜ୍ଞାନ ରହୁନାହିଁ। ତେଣୁ ଆଜି ଦରକାର ପଡ଼ୁଛି ଯେ ଜଣେ ହିନ୍ଦୁ ଭାବରେ ଆମେ ଯେଭଳି ଭାବରେ ହିନ୍ଦୁ ପରିବାରରେ ଜନ୍ମଗ୍ରହଣ କରିଛୁ, ତେଣୁ ଆମେ ଏଇ ଆମର ଧର୍ମର ସଂସ୍କୃତି ପରମ୍ପରା ବିଷୟରେ ନିଶ୍ଚିତ ଭାବରେ ଅବଗତ ହେବାର ଉଚିତ। ତେଣୁ ଆମର ପ୍ରୟାସ ଚାଲିଛି ଯେ କିଭଳି ଭାବରେ ସମସ୍ତେ ଆମର ଏଇ ଧର୍ମର ବିଶେଷତ୍ୱ ଜାଣନ୍ତୁ। ସେଥିପାଇଁ ଆମେ ବିଚାର କରିଛୁ ଯେ ପ୍ରତ୍ୟେକ ଗାଁକୁ ଯାଇକରି ସତ୍ସଙ୍ଗ ମାଧ୍ୟମରେ ଏ ଆମର ଧର୍ମର ବିଶେଷତ୍ୱ ପ୍ରଚାର ପ୍ରସାର କରିବା ପାଇଁ। ଜୟ ଶ୍ରୀରାମ।
ଯେତେ ଶୁଣିଲେ କମ୍ ସେ କମ୍ ଆମର ଧର୍ମ ବାବଦରେ ଟିକେ ବୁଝୁନ୍। ଯେନ୍ ଧର୍ମରେ ଜନ୍ମ ନେଇଛ ସେ ଧର୍ମ ବାବଦରେ ଟିକେ ବୁଝୁନ୍ ଆରୁ ଆପଣମାନେ ଆଗକେ ବଢ଼ବାକେ ଚେଷ୍ଟା କରୁନ୍। ତ ମୋ ନାଁ ଅରବିନ୍ଦ ବିଶ୍ୱାଳ, ଆପଣମାନେ ଦେଖୁଛନ୍ କୋଶଲି ଏକ୍ସପୋଜ୍।